ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ଗୁରୁବାର ଆଉ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ କରିପାରୁନାହିଁ। ତ ଆପଣମାନେ କହିଛନ୍ତି ଲଙ୍ଗ୍ ଭିଡ଼ିଓ କାହିଁ କରୁନାହାନ୍ତି। ଏବେ କରିବା ଦେଖିକି। ଆଜି ତ ଗୁରୁବାର, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ଢେର ସାରା ନମସ୍କାର। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ଟିକେ ସପୋର୍ଟ କରିବେ। ଆଉ ମାନେ ଏତେ କଷ୍ଟ କରିକି, ପରିଶ୍ରମ କରିକି ଭ୍ଲଗ୍ ବନାଉଛି, ଆପଣମାନେ ଯଦି ନ ଦେଖିବେ ତାହେଲେ ଚ୍ୟାନେଲ୍ ମାନେ ଲଙ୍ଗ୍ ଭିଡ଼ିଓ କରିକି କିଛି ଲାଭ ନାହିଁ, ଭଲ ଲାଗିବନି ହେଲା। ସେଥିପାଇଁ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଆଜି ତ ଗୁରୁବାର, ପୂଜାପୂଜି ସବୁ ଷ୍ଟାର୍ଟ ହେଇକି ମାନେ ସରିଲାଣି। ଦେଖନ୍ତୁ, ଆମ ପୂଜା ସରିଯାଇଛି। ଟିକେ ପାଖକୁ ନେଇ ଆସୁଛି, ମୋତେ ଜାଗା ନାହିଁ। ଗୋଟେ ମାନେ ରୁମ୍ରେ ଏଠି ଖଟ, ଏଠି ସବୁକିଛି ଗୋଟେ ରୁମ୍ରେ। ଦେଖନ୍ତୁ, ପୂଜା ସରିଯାଇଛି, ମାଆଙ୍କର ବି ପୂଜା ସରିଯାଇଛି। ଯେହେତୁ ରୁମ୍ରେ ଲାଇଟ୍ର ଅଭାବ, ଲାଇଟ୍ ଅଛି କିନ୍ତୁ ଭଲସେ ଦେଖାଯାଉନି। କ୍ୟାମେରାଟା ଭଲ କ୍ୟାମେରା କ୍ୱାଲିଟି ନୁହେଁ, ମୋବାଇଲ ବି ବହୁତ ପୁରୁଣା, ସେଥିପାଇଁ ଭଲ ଦେଖାଯାଉନି। ଆଉ ଦେଖନ୍ତୁ, ଏଠି ତଳେ ମୋର ଜାଗା ନାହିଁ ବୋଲି ଏଇଠି କଳସଟା ବସେଇ ଦେଇଛି। ଆଉ ଆମର ତ ମାଣବସା ନାହିଁ, ଖାଲି ଆମେ ଏମିତିଆ ପାଳୁ, ପୂଜା କରୁ, ଆମର ମାଣବସା ନାହିଁ। କିନ୍ତୁ ମାଣବସା ନଥିଲେ କ'ଣ ହେବ? ଯେଉଁ ମାଣ ବସେଇଲେ ସମସ୍ତେ ଆମକୁ ପିଠା କ୍ଷୀରି ଭୋଗ। ମାଣ ବସେଇକି ତାଙ୍କ ଘରେ ଯେତିକି ଭୋଗରାଗ ନଥିବ, ପିଠାପଣା ନଥିବ, ଆମ ଘରେ ସେତିକି ପିଠାପଣା 3-4 ଦିନ ଖାଇଲେ ବି ସରିବନି। କାହିଁକିନା ଆମର ନାହିଁ ବୋଲି ସମସ୍ତେ ଦିଅନ୍ତି, ଗାଁରୁ ଦିଅନ୍ତି, ମୋ ମାଆ ଦିଏ, ବଡ଼ ମା ଦିଏ, ସମସ୍ତେ ଦିଅନ୍ତି। ଏପାଳିରେ ତ ବସିନାହାନ୍ତି, ଆର ପାଳିରେ ବୋଧେ ବସେଇବେ ସମସ୍ତେ। ସେବେ ପିଠା କ୍ଷୀରି ଆସେ, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ବି ଆଜି କ୍ଷୀରି ବନେଇଛି, ବନାଏ। ଆଜି ତ ପୂର୍ଣ୍ଣମୀ ମାନେ ଗୁରୁବାର, ମୁଁ କ୍ଷୀରି ବନାଏ। ଆଜି ବି ବନେଇଛି। ଗ୍ୟାସ୍ ଥିଲାନି, ଟିକେ ହଇରାଣ ହେବାକୁ ପଡ଼ୁଥିଲା, ଗ୍ୟାସ୍ ଆସିଯାଇଛି, ଏବେ ବନାଉଛି। ଆଉ ଭିଡ଼ିଓକୁ ଏବେ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଦେଖନ୍ତୁ କୁଆଡ଼େ ଯାଉଛି। ଏପଟରେ ଟିକେ ଦେଖିନିଅନ୍ତୁ ଝୋଟି। କେମିତି ଲାଗୁଛି କମେଣ୍ଟ କରିକି କହିବେ। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ। ତ ସାଙ୍ଗମାନେ, କ'ଣ କହିବି, ଦେଖନ୍ତୁ ଝିଅର ମିକ୍ସଚର୍ ବନେଇବା ପାଇଁ ମୁଁ ସବୁ ଭାଜି ନେଇଛି। ଖାଲି ଚୁଡ଼ା ନୁହେଁ, ଆ ତଳେ ବାଦାମ ଫାଦାମ ଅଛି। ତ ସାଙ୍ଗମାନେ, ଏବେ ମୁଁ ସାରାଲାକ୍ସ ବାସି ନେଇଛି, ଡବାରେ ନେଇକି ରଖିଦେବି। ଆମ ଗୁଗୁଲୁ ଖାଇବ। ହଁ, ସେ ଖାଇବ। ଓ ତୁ ଖାଇଛୁ ନା ରୁଟି ତରକାରୀ? ଗୋଟେ ଛୁଆ ରୁଟି ଖାଇବନି, ସାରଲାକ୍ସ ଖାଇବନି, ଖାଲି ମାଣ୍ଡି ବସିକି ଖାଲି କହିବା କଥା ତାକୁ। ଢାଙ୍କୁଣୀ ଦେଇଦେବ ନାଇଁ ସାରେ। ହାତ ତୁ ନାଇଁ ପାରିବୁନି। ଡାକିମି ହେଇ, ଡାକିମି ହେଇ, ଗଜକୁ ଡାକିମି। ବଦମାସି ହଉଛୁ କାନି? ସେଇ ଟିକେ ରହ ଟିକେ ନେ।
ମିଠା ନା ହେଇଲୋ, ପକେଇଦେଲା ଲୋ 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 ଲୋ।
ତ ସାଙ୍ଗମାନେ, ଏବେ ଖିଆପିଆ ସରିଗଲା। ଆଉ ଝିଅର ସାଲାକ୍ସ ଡବାରେ ନାଇ ଦେଇ ମୁଁ ଚାଲିଲି ବାଡ଼ିକି। କାଲି ମାର୍କେଟରୁ ଆଣିଥିଲି ମଞ୍ଜି ସବୁ, ଶାଗ ମଞ୍ଜି ଆଣିଥିଲି, ଆହୁରି ବି ଢେର ସାରା ମଞ୍ଜି ଆଣିଥିଲି। ତାକୁ ସବୁ ବୁଣୁଛି ଆଉ ବୁଣିକି ପାଣି ଦେବି ଆଉ ଗେମାସିନ୍ ବି ଦେବି। ଗେମାସିନ୍ ନ ପକାଇଲେ ପିମ୍ପୁଡ଼ି ଫିମ୍ପୁଡ଼ି ବୋହି ନେଉଛନ୍ତି, ସେଥିପାଇଁ ମୁଁ ଗେମାସିନ୍ ପକାଇଦେବି। କିନ୍ତୁ ଆପଣମାନେ କହିଲେ ଦେଖି ମୁଁ ଏଇଥିରେ କି ଶାଗ ମଞ୍ଜି ପକାଇଛି, ଯଦି ଅନୁମାନ କରି ଜାଣିପାରୁଛନ୍ତି କମେଣ୍ଟରେ ନିହାତି କହିବେ। ତ ସାଙ୍ଗମାନେ, ଆମର ଏଠି ଜଣଙ୍କ ଘର ପ୍ରତିଷ୍ଠା ହେଉଛି, ମାଗି ବାଛି, ସେଥିପାଇଁ ମୁଁ ମାନେ କିଛି କହିକି ଭିଡ଼ିଓ କରିପାରୁନି, ସେଥିପାଇଁ ପଛରେ ମୁଁ ଭଏସ୍ ଓଭର୍ ଦେଇଦେଉଛି।
ଏଠି ଦେଖନ୍ତୁ, ମୋ ଝିଅ ଚାଲି ଆସିଲାଣି। ଜାଗେ ରହିପାରୁନି, ସେ ଚାଲି ଆଇଲା। ମୋତେ କାମକୁ ଦୁଇ କାମ କରିଦେବ, ଜମାରୁ ବି କିଛି କରିବାକୁ ଦେଉନାହିଁ। ମୁଁ ଏଠି ମଞ୍ଜି ପୋତୁଛି ଆଉ ସମସ୍ତେ ଦୌଡ଼ିଲେ ମାଙ୍କଡ଼ କେଉଁଠି ଆସିଛି ଦେଖିବା ପାଇଁ। ମୁଁ ବି ତାଙ୍କ ପଛରେ ଦୌଡ଼ିଲି। ଦେଖିଲା ବେଳକୁ ଗଛ ଉପରକୁ ଆମେ ସମସ୍ତେ ଅନେଇଛୁ, କିନ୍ତୁ ମାଙ୍କଡ଼ର ଦେଖା ଦର୍ଶନ ନାହିଁ। ସେ ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, କିନ୍ତୁ ସମସ୍ତେ କହୁଛନ୍ତି ମାଙ୍କଡ଼ ଅଛି ଅଛି, ଦେଖିଲା ବେଳକୁ ଜମାରୁ ଦେଖାଯାଉନି। ଆଉ ସବୁ ଗଛ ଚାରା ସବୁ ଲଗେଇକି ଆସିସାରିଲା ପରେ ଏବେ ମୁଁ ଆଉ ଟିକେ କ୍ଷୀରି ଖାଇଦେଉଛି। କ୍ଷୀରି ତ ବହୁତ ବଢ଼ିଆ ଥିଲା। ମୁଁ ତ ଏମିତିଆ ଗୁରୁବାର, ପୂର୍ଣ୍ଣମୀ ଏମିତିଆ କ୍ଷୀରି ବନାଏ। ଆଉ ଗ୍ୟାସ୍ଟା ନଥିଲା ବୋଲି ବନେଇ ପାରୁନଥିଲି, ସେଥିପାଇଁ ମୁଁ ଆଜି ଟିକେ କ୍ଷୀରି ବନେଇ ଦେଇଛି। ଆଉ ଏଠି ଶାଗ ଅଛି, ଶାଗ ବି ଆଜି କରିବା। ଆଉ ନଡ଼ିଆ ଆମର ବାଡ଼ିରୁ ମାନେ ଗଛ କଟା ହେଇଥିଲା, ମାନେ ଭଲସେ ହେଇନାହିଁ, ଖାଲି ସାଞ୍ଚ ଥିଲା। ଆଉ ଏଠି ମୋର ରନ୍ଧାବଢ଼ା ସରିକି ମୁଁ ଖାଇବାକୁ ବସିଗଲି। ଆଜି ତ ଗୁରୁବାର, ଅରୁଆ ଭାତ ଆଉ ମୂଳା ଆଳୁ ଭଜା ଆଉ ଶାଗ, ଆଳୁ ସବୁ ପନିପରିବା ପକେଇକି, ଶାଗ ପକେଇକି ଗୋଟେ ତରକାରୀ ହେଇଛି। ଆପଣମାନେ ଏମିତି ଯଦି ଖାଇଛନ୍ତି, କମେଣ୍ଟରେ ନିହାତି କହିବେ। କିନ୍ତୁ ମୋର ଭିଡ଼ିଓ ମୁଁ ଭଲସେ କରିପାରୁନି, କାହିଁକିନା ମାଇକ୍ଟା ଜୋରସେ ଶୁଭୁଛି, ସେଥିପାଇଁ କରିପାରୁନି। ଏଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନାହିଁ। ଆପଣମାନେ ଜମାରୁ ବି ଟେନସନ୍ ନେବେ ନାହିଁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।